ପରିଚୟଟି?
ମୋ ନାଁ ଗୌରହରି ସାମଲ।
ଆଜି ଯେଉଁ ପଞ୍ଚାୟତ ଅଫିସ ଆପଣଙ୍କର ଚାଲିଥିଲା, ମିଟିଂ ଚାଲିଥିଲା, ଲୋକ ଉତ୍ତେଜନା, ପଞ୍ଚାୟତ ଅଫିସ ତାଲା ପକେଇଲେ, କ'ଣ?
ଏଠି ଆମର ଜଣେ ଜନସାଧାରଣ ତାଙ୍କ ଇଓ ମ୍ୟାଡ଼ାମକୁ ପଚାରିଥିଲେ କି ଯେତିକି ଘର ଆସିଛି, ନୂଆ ଲିଷ୍ଟ ଯେତିକି ଘର ଆସିଥିଲା, ସେମାନଙ୍କର ଲିଷ୍ଟ ସେ ମାଗିଥିଲେ। କିନ୍ତୁ ମ୍ୟାଡ଼ାମ ତାଙ୍କୁ କହିଲେ କି ଲିଷ୍ଟ ଆମ ପାଖରେ ନାହିଁ, ତୁମକୁ ଦେଇହେବନି, ତୁମେ କିଏ, ଏମିତି ସେ ତାଙ୍କୁ କ'ଣ କହିଥିଲେ। ତାପରେ ଆଜି ଲୋକକୁ ମାନେ ଆମ ଯେତେ ଜନସାଧାରଣ ଥିଲେ, ସେ ବି ଆଜି ବି ମାଗିଲେ ତାଙ୍କୁ ଲିଷ୍ଟ। ସେ ବର୍ତ୍ତମାନ କହୁଛନ୍ତି 4-5 ଦିନ ଲାଗିବ। ତାଙ୍କୁ ଆଉ ଆମକୁ କହିଥିଲେ ଯେ ତୁମେ ଡାଉନଲୋଡ଼ ମାରିକି ଦେଖ ବୋଲି। ଡାଉନଲୋଡ଼ ଯଦି ସେ ମାରିପାରିବେ, ତାହେଲେ ଇଓ ମ୍ୟାଡ଼ାମ ବି ମାରିକି ଦେଖେଇ ପାରିବେ ଆଜି ନା। ସେ 5 ଦିନ ସମୟ କାହିଁକି ନେବେ?
ଆପଣ ପଞ୍ଚାୟତରେ କ'ଣ ଅଛନ୍ତି?
ମୁଁ ପଞ୍ଚାୟତର ୱାର୍ଡ଼ ମେମ୍ବର, 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆପଣଙ୍କୁ ଜଣା ଅଛି କି ନାହିଁ କେତେ ଆପଣଙ୍କ ପଞ୍ଚାୟତରେ ଆସିଛି ଘର?
ମୋତେ ବି ଜଣା ନାହିଁ। ଆଜିର ଆଜିର କିଛି କେଉଁଠି କିଛି ଆସିଛି ବୋଲି ଜଣା ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର କେତେ?
ପୂର୍ବରୁ ଗୋଟେ ଲିଷ୍ଟ ମାରା ଥିଲା, ସେଥିରେ ବି ଉତ୍ତେଜନା ହୋଇଥିଲା ଯେ
ଆପଣଙ୍କୁ ଦେଖାଯାଇଥିଲା, ଆପଣ ମିଟିଂ ହେଉଥିଲା, ସରପଞ୍ଚ ନଥିଲେ। ଆପଣଙ୍କର ସରପଞ୍ଚ କିଏ?
ସରପଞ୍ଚ ହେଉଥିଲେ ଲିପ୍ସାରାଣୀ ପ୍ରଧାନ।
ଆଜି ଥିଲେ?
ଆଜି ଆସିନଥିଲେ।
ତାଙ୍କୁ ବି ପଚାରିଥିଲେ ଆଗରୁ?
ସେମାନେ ପ୍ରାୟତଃ ମିଟିଂକୁ ବି ଆସୁନାହାନ୍ତି, କାରଣ ସେ ପଞ୍ଚାୟତରେ ସେମିତି ନାୟବ ସରପଞ୍ଚ, ବିଓ ମ୍ୟାଡ଼ାମ ଏମିତି ସେ କହୁଛନ୍ତି ଆମର ଫଟୋ ରହୁଛି କେତେବେଳେ।
ପଞ୍ଚାୟତ ଚଲାଉଛି କିଏ? ନାଁଟି?
ମୋ ନାଁ ଧ୍ରୁବ ମହାନ୍ତି।
କ'ଣ ହେଇଛି ମଉସା ଅସୁବିଧା କହିଲେ?
ମୁଁ ଘର କରିନି, 10 ବର୍ଷ ହେଲା ଘର କରିପାରୁନି, ମୁଁ ଗୋଡ଼ରେ ଚାଲିପାରୁନି।
ଆପଣଙ୍କ ଘର ଲିଷ୍ଟ ଆପଣଙ୍କ ନାଁ ଆସିଛି?
ମୋ ନାଁ ଆସିଛି ନ ଆସିଛି କହିପାରୁନି, ପିଲାମାନଙ୍କୁ ପଚାରିଲେ କହିବେ।
ଆପଣଙ୍କ ପରିଚୟଟି?
ପରିଚୟ ବରୁଣ ଗଣନାୟକ, କଙ୍କଲି ଗ୍ରାମ ପଞ୍ଚାୟତ, କଙ୍କଲି ଗାଁର 9 ନମ୍ବର ୱାର୍ଡ଼।
ପଞ୍ଚାୟତ ଅଫିସ ଆସିଥିଲେ, କ'ଣ ହେଇଥିଲା ଯେ?
କ'ଣ ପାଇଁ ଆସିଥିଲା? ମହାଦୁର୍ନୀତି, ଘର ପାଇଁ ମହାଦୁର୍ନୀତି।
କ'ଣ ଘର
ଘର ପାଇଁ ମାନେ ଯେଉଁମାନେ ଆସିଥିଲେ ଆକ୍ଚୁଆଲି ହକ୍ ହିତାଧିକାରୀ ପାଇନାହାନ୍ତି ଘର। ଯେଉଁମାନେ ଟଙ୍କା 30,000 ଦେଇଛନ୍ତି ସେମାନେ ଘର ପାଇଛନ୍ତି, ଦୁଇ ମହଲା ଥାଇନା ବି ଘର ପାଇଛନ୍ତି, କିନ୍ତୁ ଆକ୍ଚୁଆଲି ହକ୍ ହିତାଧିକାରୀ ସେ ପାଇନାହାନ୍ତି ଘର।
ଆପଣଙ୍କୁ କ'ଣ ପଞ୍ଚାୟତ ସରପଞ୍ଚକୁ ପଚାରିଥିଲେ କି ଆପଣଙ୍କର ୱାର୍ଡ?
ଗୋଟେ ପରିବାର ଗୋଟେ ସରପଞ୍ଚ ଇଏ ଏଥିରେ ସବୁ ସଂଶ୍ଳିଷ୍ଟ, ସବୁ ସଂଶ୍ଳିଷ୍ଟ। ମୁଁ କହୁଛି ସରପଞ୍ଚ ସଂଶ୍ଳିଷ୍ଟ, ଇଏ ବି ସଂଶ୍ଳିଷ୍ଟ, ବିଡ଼ିଓ ବି ସଂଶ୍ଳିଷ୍ଟ। ବିଡ଼ିଓ ପାଖକୁ ବି ଆମେ ଯିବୁ ବର୍ତ୍ତମାନ ସବ୍ କଲେକ୍ଟର ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ, ବିଡ଼ିଓ ପାଖକୁ ଯିବୁ। ବିଡ଼ିଓ ବି ଏଥିରେ କ'ଣ କି ଟଙ୍କା ନେଉଛି? ସେ କହୁଛି ଟଙ୍କା 30,000ରୁ ବିଡ଼ିଓ ନେଉଛି 10,000, ସରପଞ୍ଚ 10,000, ଇଏ 10,000, ଏଇଟା ଚାଲିଛି। କିନ୍ତୁ ଆକ୍ଚୁଆଲି ହକଦାର ଯେଉଁମାନେ ପାଇବେ ସେମାନେ ପାଉନାହାନ୍ତି ଘର। ଆଜି ବି ବିଡ଼ିଓକୁ କୁହନ୍ତୁ, ବିଡ଼ିଓକୁ ଆନୁଗତ୍ୟ କରନ୍ତୁ, ବିଡ଼ିଓକୁ ଆଜି ବି ଡେଟ୍ରେ ଯେଉଁମାନେ ଘର ପାଇବା ହିତାଧିକାରୀ ସେ ପାଇଛି ନା ନାହିଁ? କିନ୍ତୁ ଯେଉଁମାନଙ୍କର ଟଙ୍କା 40,000 ଟଙ୍କା ଦରମା ପାଉଛି ସେମାନଙ୍କୁ ଘର ଦିଆଯାଇଛି, କିନ୍ତୁ ଯେଉଁମାନଙ୍କର ଘର ଖଣ୍ଡେ ନାହିଁ ତାଙ୍କୁ ଦିଆଯାଇନି। ଆଉ କ'ଣ କୁହନ୍ତୁ?
ତାହେଲେ ଆଜି ପଞ୍ଚାୟତ ଅଫିସ ବନ୍ଦ?
ତାଲା ପକେଇଲୁ ଆମେ କେବଳ ଏଇଟା। ସେମାନେ ବର୍ତ୍ତମାନ ଇଏ ଆମର ଲିଷ୍ଟ ଦେଇପାରିଲେନି। ଆକ୍ଚୁଆଲି ଯେଉଁ ଘର ଆସିଛି ଆବାସ, ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯାହା ବି ଆସିଛି ଆମର ଯୋଜନା, ସେ ବର୍ତ୍ତମାନ ଆମକୁ ଲିଷ୍ଟ ଦେଇପାରିଲେନି। ଯଦି ଲିଷ୍ଟ ତୁମେ ଦେଇପାରିଲନି, ତାହେଲେ କିନ୍ତୁ ତୁମେ ଘର ଆଲର୍ଟ କଲ କିନ୍ତୁ ବର୍ତ୍ତମାନ ୱାର୍ଡ଼ ମେମ୍ବର ବି ଜାଣିନାହାନ୍ତି, ପ୍ରତି ୱାର୍ଡ଼ର ୱାର୍ଡ଼ ମେମ୍ବର ବି ଜାଣିନାହାନ୍ତି କେତେ ଘର ଆସିଛି। ତାମାନେ ଏଇଟା କ'ଣ ଚାଲିଛି?
ମିଟିଂ ମନ ଇଚ୍ଛାରେ ହେଉଛି।
ହଁ।
ଚନ୍ଦ୍ର ମହାନ୍ତି, କଙ୍କିଳି ଗ୍ରାମ ପଞ୍ଚାୟତର ଜଣେ ସିନିୟର ବିଜେପି କର୍ମୀ।
ଆଜ୍ଞା, ଆଜି ପଞ୍ଚାୟତ ଅଫିସ ତାଲା ପକେଇଲେ, ଆପଣ ଆସିଥିଲେ, କ'ଣ ପଞ୍ଚାୟତରେ ଦୁର୍ନୀତି?
ଆମେ ପଞ୍ଚାୟତ ଅଫିସକି ଇଓକୁ ପ୍ରଥମେ ମାଗିଲୁ ଘର ଲିଷ୍ଟ ଯେଉଁ ବର୍ତ୍ତମାନ ଦିଆଯାଇଛି ତାହା ଦିଅନ୍ତୁ। ସେ କହିଲେ ତୁମେ ଡାଉନଲୋଡ଼୍ କରନ୍ତୁ। ଆମେ ଏଠୁ କହିଲୁ ଆପଣ ନିଜେ ଡାଉନଲୋଡ଼୍ କରିନା ଦିଅନ୍ତୁ, ଆମେ ଡାଉନଲୋଡ଼୍ ବିଷୟରେ କିଛି ଜାଣିନୁ, ଆମର ଜ୍ଞାନ ନାହିଁ। ତେଣୁ ସିଏ କହିଲେ ମୋତେ 5 ଦିନ ଟାଇମ୍ ଦିଅନ୍ତୁ, କିନ୍ତୁ ଆମେ କହିଲୁ ଆଜି ଦିଅନ୍ତୁ, କିନ୍ତୁ ସେ ଆଜି ଆମକୁ ଦେଲେ ନାହିଁ। ସେଥିପାଇଁ ଏଇଟା ଆମେ କରିଥିଲୁ ଆଜି।
ଏମିତି ପଞ୍ଚାୟତ କ'ଣ ଏମିତି ଦୁର୍ନୀତି ହେଇଛି କି କ'ଣ?
ଦୁର୍ନୀତିରେ ବହୁତ ହେଇଛି ଆଜ୍ଞା। ଯେକୌଣସି କାମ କରୁଛନ୍ତି ତାଙ୍କ ମନ ଇଚ୍ଛା କରୁଛନ୍ତି, ତାଙ୍କର ସପୋର୍ଟିଂ କର୍ମୀମାନଙ୍କୁ ନେଇ ସେମାନେ କାମ କରୁଛନ୍ତି ବିନା ସରପଞ୍ଚରେ।
ଆପଣଙ୍କର ପଞ୍ଚାୟତରେ ଏମିତି କିଛି ପଲ୍ଲୀ ସଭା ଏ ସଭା ହେଉଛି କି?
ନା, ସେଗୁଡ଼ାକ କିଛି ଏଠି ହେଉନାହିଁ କି ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ପ୍ରତି ମାସରେ ଯେଉଁ ମିଟିଂ କରାଯାଉଛି ସେଥିରେ ମଧ୍ୟ ଡକାଯାଉ ନାହିଁ। ଯଦି ଡକାଯାଉଛି 2-4 ଜଣ ଆସୁଛନ୍ତି, ସେମାନଙ୍କ ଆଗରେ କୌଣସି ରେଜୁଲେସନ୍ ପାସ୍ କରାଯାଉ ନାହିଁ।
ଆଜି ଦେଖିବାକୁ ମିଳିଥିଲା ଆପଣଙ୍କ ପଞ୍ଚାୟତରେ ମିଟିଂ ଚାଲିଥିଲା, ୱାର୍ଡ଼ ମେମ୍ବର ମାନେ ମିଟିଂ, କିନ୍ତୁ ସରପଞ୍ଚ ନଥିଲେ, କିଏ ମିଟିଂ ଚାଲିଥିଲା?
ସରପଞ୍ଚ ତ କେବେ ଆସୁନାହାନ୍ତି, ଆଜି କ'ଣ କେବେ ବି ମିଟିଂ ସେ ଆସୁନାହାନ୍ତି। ତାଙ୍କୁ
ପଞ୍ଚାୟତରେ ମୁଖ୍ୟ କିଏ ପଞ୍ଚାୟତ ଚଲାଉଛି?
ଚଲାଉଛି ତାଙ୍କର ସ୍ୱାମୀ ବର୍ତ୍ତମାନ ଚଲାଉଛନ୍ତି।